ମା ଅଛି ଯାହାର, ସାହା ଅଛି ତାହାର। ଏଇ ପଦେ କଥା ଭିତରେ ପୁରା ଦୁନିଆର ସବୁଠୁ ବଡ଼ ସତ ଲୁଚି ରହିଛି। 10 ମାସ 10 ଦିନ ଗର୍ଭରେ ରଖି ଯେଉଁ ମା ରକ୍ତକୁ ପାଣି କରି ନିଜ ପିଲାକୁ ବଡ଼ କରେ, ସେହି ପୁଅ କେମିତି ରାକ୍ଷସ ସାଜିପାରୁଛି? କ'ଣ ଏହି ଦିନ ପାଇଁ ମାଟିଏ ମୃତ୍ୟୁ ସହ ସଂଗ୍ରାମ କରି ନିଜ ଛୁଆକୁ ଜନ୍ମ ଦେଇଥିଲା? ନିଜେ ଭୋକିଲା ରହି ପୁଅକୁ ଖୁଆଇ ଦେଉଥିବା ମା କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ଯେ ଯେଉଁ ହାତ ଧରି ସେ ତାକୁ ଚାଲିବା ଶିଖାଇଥିଲା, ଦିନେ ସେହି ହାତ ତାର ଜୀବନ ନେଇଯିବ। ଦର୍ଶକ ବନ୍ଧୁ, ପୁରୀ କୁମ୍ଭାରପଡ଼ାରେ ଘଟିଥିବା ବର୍ବର ଘଟଣା ଆଜି ଏ ସାରା ସମାଜର ମୁଣ୍ଡ ତଳକୁ କରିଦେଇଛି। ଜଣେ ପୁଅ, ଯାହାକୁ ମଣିଷ ବୋଲି କହିବା ମଧ୍ୟ ପାପ, ସେ ନିଜ ଜନ୍ମ କଲା ମାକୁ ହତ୍ୟା କରିଛି। ଆଉ ହତ୍ୟା କରିବା ପରେ ଭଡ଼ା ଘରର ରୋଷେଇଶାଳାର ସ୍ଲାବ୍ ତଳେ ମାର ମୃତଦେହକୁ ପୋତି ଦେଇ ତା ଉପରେ ପ୍ଲାଷ୍ଟର କରିଦେଇଛି ସେହି ପିଶାଚ। ଭାବିଥିଲା ସେ କରିଥିବା ପାପ ଲୁଚିଯିବ, କିନ୍ତୁ ଆଜି ସେହି ସଢ଼ା ଶବର ଦୁର୍ଗନ୍ଧ ତାର କଳା କାରନାମାକୁ ପଦାରେ ପକାଇ ଦେଇଛି। ଟିକେ ଛାତିରେ ହାତ ରଖି ଭାବନ୍ତୁ ତ, ଦିନେ ଯେଉଁ ରୋଷେଇ ଘରେ ମାଟିଏ ନିଜ ପୁଅ ପାଇଁ ଝାଳନାଳ ହୋଇ ତାର ପସନ୍ଦର ଖାଦ୍ୟ ରାନ୍ଧୁଥିଲା, ସେଇ ରୋଷେଇଶାଳ ମାର କବର ପାଲଟିଛି। ଯେଉଁଠି ଦିନେ ମା ହାତରନ୍ଧା ଖାଦ୍ୟ ମହକୁଥିଲା, ଆଜି ସେଠାରୁ ମାର ପଚିଯାଇଥିବା ଶବରୁ ଦୁର୍ଗନ୍ଧ ବାହାରୁଛି। କେମିତିକା ଏ ନିଷ୍ଠୁରତା? ଏମିତି ଜଘନ୍ୟ ଅପରାଧ କରିବାକୁ ଜଣେ କେମିତି ଭାବିପାରେ? ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଘର ମାଲିକ ମନୋରମା ସାହୁଙ୍କ ଘରେ ମାତ୍ର 2 ମାସ ତଳେ ଭଡ଼ା ନେଇ ରହିଥିଲେ ମା ଏବଂ ପୁଅ। ତେବେ ଗତକାଲିଠାରୁ ପୁଅ ଫେରାର ହୋଇଥିଲା ଏବଂ ମାର କୌଣସି ପତ୍ତା ନଥିଲା। ହଠାତ୍ ବନ୍ଦ ଥିବା ଭଡ଼ା ଘରର ରୋଷେଇଶାଳରୁ ପ୍ରବଳ ଦୁର୍ଗନ୍ଧ ବାହାରିବା ଆରମ୍ଭ ହେଲା। ଏପରିକି ଚଟାଣରୁ ରକ୍ତମିଶା ପାଣି ଭାସୁଥିବା ଦେଖିବାକୁ ମିଳିଥିଲା। ସନ୍ଦେହ ବଢ଼ିବାରୁ ଘର ମାଲିକାଣୀ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ଯାହା ଜଣାପଡ଼ିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ରୋଷେଇ ଘରର ସ୍ଲାବ୍ ତଳେ ଅତି ନିର୍ମମ ଭାବେ ମାର ଶବକୁ ପୋତି ତା ଉପରେ ସିମେଣ୍ଟ ପ୍ଲାଷ୍ଟର କରିଦେଇଛି ସେହି ନିଷ୍ଠୁର ପୁଅ। ଆଉ ମୃତଦେହଟି ପଚି ସଢ଼ି ପୁରା ପରିବେଶକୁ ଅଣନିଶ୍ୱାସୀ କରିଦେଉଛି। ଘରେ ଏମିତି କ'ଣ ବିବାଦ ଥିଲା ଯେ ପୁଅ ନିଜ ମାର ଜୀବନ ନେବାକୁ ପଛାଇଲାନି? ପଡ଼ୋଶୀମାନେ କେମିତି କିଛି ଜାଣିପାରିଲେନି? ଏସବୁ ଦିଗକୁ ନେଇ ଏବେ କୁମ୍ଭାରପଡ଼ା ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ତେବେ ଆଇନ ତା ବାଟରେ କାମ କରିବ ସତ, କିନ୍ତୁ ଆମ ସମାଜ ପାଇଁ ଏହା ଏକ ବଡ଼ ଶକ୍ତ ଚାପୁଡ଼ା। ଏକବିଂଶ ଶତାବ୍ଦୀର ଏହି ଆଧୁନିକତା ଆଉ ସ୍ୱାର୍ଥପର ଦୁନିଆ ଜଣକୁ ଏତେ ନିର୍ଦ୍ଦୟ କେମିତି କରିପାରୁଛି ଯେ ନିଜ ଜନ୍ମ କଲା ମାର ରକ୍ତ ପିଇବାକୁ ବି ଜଣେ କୁଣ୍ଠାବୋଧ କରୁନି? ପଶୁମାନେ ବି ନିଜ ମାର ସୁରକ୍ଷା ପାଇଁ ଜୀବନ ଦେଇଦିଅନ୍ତି, ହେଲେ ଏ ମଣିଷ ଆଜି ପଶୁଠାରୁ ବି ହୀନ ହୋଇଗଲାଣି କି? ଯେଉଁ ସମାଜରେ ମାର ସ୍ଥାନ ରୋଷେଇ ଘରର ସିମେଣ୍ଟ ପ୍ଲାଷ୍ଟର ତଳେ, ସେଠି ମାନବିକତାର କବର ବହୁ ପୂର୍ବରୁ ଖୋଳା ସାରିଛି। ଏ ଘଟଣା କେବଳ ଏକ ଅପରାଧ ନୁହେଁ ଦର୍ଶକ ବନ୍ଧୁ, ବରଂ ମଣିଷ ପଣିଆର ଶେଷ ସୀମା। ସେଇ ରାକ୍ଷସ ପୁଅ ଯେଉଁଠି ବି ଲୁଚିଥିଲେ ବି ଆଇନ ତାକୁ ଧରିବ ଏବଂ କଠୋର ଦଣ୍ଡ ଦେବ। କିନ୍ତୁ ଆଇନର ଦଣ୍ଡ ସମାଜର ମାନସିକତାକୁ ବଦଳାଇ ପାରିବ କି? ଏବେ ବି ସମୟ ଅଛି, ନିଦରୁ ଉଠନ୍ତୁ। ପିଲାମାନଙ୍କୁ କେବଳ ଯାନ୍ତ୍ରିକ ଶିକ୍ଷା ଦେଇ ଟଙ୍କା ରୋଜଗାର କରିବାର ମେସିନ୍ କରନ୍ତୁ ନାହିଁ। ସେମାନଙ୍କୁ ପ୍ରଥମେ ଭଲ ମଣିଷ ହେବାର ସଂସ୍କାର ଶିଖାନ୍ତୁ। ଆମ ନିଜ ଭିତରର ମୂଲ୍ୟବୋଧ ବଞ୍ଚି ରହୁ। ପିତାମାତାଙ୍କୁ ସମ୍ମାନ ଦେବାରେ ଟିକେ ବି ଅବହେଳା ନ ହେଉ। ନଚେତ୍ ଆଗକୁ ଆମେ ମଣିଷ ବୋଲି ଏ ପରିଚୟ ସବୁଦିନ ପାଇଁ ହରାଇ ବସିବା। ଏ ଖବରକୁ କ'ଣ କହି ଶେଷ କରିବି, ଶବ୍ଦ ପାଉନି ଦର୍ଶକ ବନ୍ଧୁ। ଆପଣଙ୍କ ମତାମତ ରଖିବେ।